ତାର ବିସ୍ତୃତ ବିବରଣୀ ମୁଁ ଜାଣିନାହିଁ। ମୋ ପାଖକୁ ଖବର ଆସିଲା ଯେମିତି କଷ୍ଟଡି ଡେଥ୍ ହେଇଛି ବୋଲି। ଆଉ ତାପରେ ମୋ ପାଖରେ ଯାହା ଖବର ଅଛି, ପୋଲିସ ସେମାନଙ୍କୁ ସମସ୍ତଙ୍କୁ, ଯୋଉ 15 ଜଣ ତା ଭିତରେ ତା ଦେହରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ଅଟକ ରଖିଛନ୍ତି କଷ୍ଟଡିରେ। କିନ୍ତୁ ଯାହା ବି ହଉ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଏବଂ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଯୋଉଟାକି ହବା କଥା ନଥିଲା। ତ ଆମେ ଖାଲି ଏତିକି ଦେଖିବାକୁ ଚାହୁଁଛୁ ଯେ ପୋଷ୍ଟମର୍ଟମ ପରେ ତାର ଧରନ୍ତୁ ମାନେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ଯଦି କୌଣସି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ପାଇଁ ତାର ଡେଥ୍ ହେଇଛି ନା ନ୍ୟାଚୁରାଲ ବି ହେଇଥାଇପାରେ, ବେଳେବେଳେ ଡରିକି ଯଦି କିଛି ହାର୍ଟ ଫେଲ୍ ଫାର୍ଟ ଫେଲ୍, କିନ୍ତୁ ଯାହା ବି ହଉ ଆମେ କମ୍ପ୍ଲିଟଲି ନିରପେକ୍ଷ ଭାବେ ତଦନ୍ତ କରିବୁ। ଯଦି ଆମର ଷ୍ଟାଫ୍ ତା ଦେହରେ କି ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଆମ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଯାଇଛନ୍ତି ଏଠୁ ସିନିୟର, ଆମର ସିନିୟର ଅଫିସର, ଏଠୁ ଜଣେ କନଜରଭେଟର ରାଙ୍କର ଅଫିସରଙ୍କୁ ଆମେ ପଠେଇଛୁ। ସେ ଅନ୍ the we ଅଛନ୍ତି, ପହଞ୍ଚୁଥିବେ 8 ଘଣ୍ଟା ଭିତରେ ପହଞ୍ଚିବେ। ତ ଇମିଡିଏଟଲି ଆସିକି ରିପୋର୍ଟ ଦେବେ। ଯାଇଛନ୍ତି ସେ, ତାଙ୍କୁ କୁହାଯାଇଛି ଇନକ୍ୱାରି ରିପୋର୍ଟ ଗୋଟେ ଦେବେ ବୋଲି। ଯେହେତୁ ଏଇଟା ଗୋଟେ କଷ୍ଟୋଡିଆଲ ଡେଥ୍, ଦୁଇଟା ଜିନିଷ ପାଇଁ ହେଇଥାଇପାରେ। ଗୋଟେ ତ ଯଦି କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ଡେଥ୍ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆମର କର୍ମଚାରୀ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ ସେମାନେ ଦୋଷୀ। ଆଉ ଯଦି ଅନ୍ୟ ଧରନ୍ତୁ କୌଣସି ନ୍ୟାଚୁରାଲ କାରଣରୁ ଯଦି ହେଇଥିବ, ସେଟା ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ। ତେଣୁ ବର୍ତ୍ତମାନ ତ it is too premature to comment on that. ତେଣୁ ବର୍ତ୍ତମାନ ସେଟା କହିହେବନି ଏକ୍ଜାକ୍ଟଲି କ'ଣ, କିନ୍ତୁ ପୋଲିସ ତାଙ୍କ କାମ କରିଛି, ଯୋଉଟା ସେଟା ଠିକ୍ ହେବା କଥା କରିଛି। ମୁଁ ବି କଲେକ୍ଟରଙ୍କ ସାଙ୍ଗେ ୟା ବିଷୟରେ କଥାବାର୍ତ୍ତା ହେଇଛି। ଆଉ ଆମେ ବି ତାଙ୍କର ଯୋଉ ଫ୍ୟାମିଲିକୁ, କଲେକ୍ଟରଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ତାଙ୍କର ରେଡ୍ କ୍ରସ୍ ଗ୍ରାଣ୍ଟରୁ ଯଦି କିଛି ଦେଇପାରିବେ, ଆମେ ମାନେ ଆମ ତରଫରୁ ଯଦି କିଛି ଦେଇପାରିବେ, ମୁଁ ଡିଏଫ୍ଓଙ୍କୁ ସେଟା ରିକ୍ୱେଷ୍ଟ କରିଛି। ତା ଛଡ଼ା ବି ଆମେ ଯଦି ତାଙ୍କର କୌଣସି ଅନ୍ୟ କୌଣସି ଉପାୟରେ ସାହାଯ୍ୟ କରିପାରିବୁ ଫ୍ୟାମିଲି, କାହିଁକି ଯାହା ବି ହେଲେ ଜଣେ ବ୍ୟକ୍ତିର ମୃତ୍ୟୁ କୌଣସି ଗୋଟେ ଏଇଟା ନିଶ୍ଚିତ ଭାବେ ଗୋଟେ ଦୁଃଖ ଘଟଣା, it's unfortunate incident. ତେଣୁ ଆମେ ଯେତେ ପାରିବୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିବୁ। ନିଶ୍ଚିତ ଭାବେ, ନିଶ୍ଚିତ ଦୋଷୀ ଯଦି ଥିବେ ନିଶ୍ଚିତ ଭାବେ, କିନ୍ତୁ ସେଟା ଡିପେଣ୍ଡ କରୁଛି ଏନକ୍ୱାରି ରିପୋର୍ଟ ଆସୁଛି କ'ଣ ଆସୁଛି। କାହିଁକି ଏଇଟା ଗୋଟେ ଜିନିଷ ଯୋଉଟା କି ଆମେ there cannot be any protection to people who have found guilty. ଦେଖିବାକୁ ପଡେ। ମୁଁ ସେଇଥିପାଇଁ କହୁଛି ଏଇଟା ଆମେ ସେଟାକୁ ସାଙ୍ଗେ ସାଙ୍ଗେ କଷ୍ଟଡିଆଲ ଡେଥ୍ ହେଇଛି କି ନାହିଁ, ମାନେ ପୋଷ୍ଟମର୍ଟମ ଜଣାପଡ଼େ ତାର ମାନେ ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ହେଇଛି ନା କୌଣସି ନ୍ୟାଚୁରାଲ କାରଣ ପାଇଁ ହେଇଛି କ'ଣ, ସେଟା ଜାଣିଲା ପରେ ଆମେ ତାକୁ କହିପାରିବା କଷ୍ଟଡିଆଲ ଡେଥ୍।